ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନିମାପଡ଼ା ଆରଡ଼ି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ଭିତରେ ଅଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ହେବ। 28ଟି ପ୍ଲଟ୍ରୁ ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ରହିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରି ଚକିଆ, ଗୋଟିଏ ଦୁଇ ଚକିଆ ଯାନ ବି ଠାବ ହୋଇଛି। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବ୍ ଡିଭିଜନର ସହକାରୀ ଯନ୍ତ୍ରୀ ଅଛନ୍ତି ଦୁଷ୍ମନ୍ତ ଦେହୁରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱରର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, 5 ଗୁରୁତର। ସୋନପୁର NH 57ର ବଡ଼ବାହାଲି ଛକରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଅଟୋ ବାଇକ୍କୁ ଧକ୍କା ଦେଲା କାର୍। ଅଟୋରେ ଥିବା 7 ବ୍ୟବସାୟୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସୋନପୁର ଦୁର୍ଘଟଣାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଟୋକୁ ଧକ୍କା ଦେଇଥିଲା ଇନ୍ସପେକ୍ଟରଙ୍କ ଗାଡ଼ି। ଦୁର୍ଘଟଣା ପରେ ଇନ୍ସପେକ୍ଟର ସ୍ନିଗ୍ଧା ରାଣୀ ସୁନା ଡରି ଫେରାର ହୋଇଯାଇଛନ୍ତି। ଗାଡ଼ିର ଓନର ହେଉଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧା ରାଣୀ ସୁନା। ଭୁଲ ଦିଗରୁ ଯାଇ ମାରୁତି ଏର୍ଟିଗା ଦୁର୍ଘଟଣା ଘଟାଇଥିଲା। ଗାଡ଼ିରେ ସ୍ନିଗ୍ଧା ରାଣୀ ଥିଲେ ଡ୍ରାଇଭର, ଗାଡ଼ି ଚଲାଉଥିଲେ। ଇନ୍ସପେକ୍ଟରଙ୍କ ଡ୍ରାଇଭରକୁ ଧରି ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ଏ ଘଟଣାକୁ ନେଇ କିଛି ସମୟ ଧରି ରାସ୍ତାରୋକ କରାଯାଇଥିଲା। ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ମୃତକମାନେ ହେଲେ ଗୁଆବତୀ ଯାଇ, ସତ୍ୟ ପ୍ରଧାନ, ପ୍ରାଣନାଥ ବିଶ୍ୱାଳ। ସେମାନେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରାଘପାଲି ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହାୟତା ଘୋଷଣା କରାଯାଇଛି। ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଦୁର୍ଘଟଣାରେ ଆହତଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ଗେଟ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ରାଉରକେଲା ସହରର ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀ ନଗର ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ସ୍କୁଲରେ ଶିକ୍ଷକ ଅଭାବ ରହୁଥିବାରୁ ପାଠପଢ଼ା ହେଉନଥିବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ 200 ଛାତ୍ରଛାତ୍ରୀ। ଯେ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ରଖିବେ ବୋଲି କହିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ। ପୁଣି ରାଜ୍ୟରେ 500 ଉପରେ କରୋନା। 24 ଘଣ୍ଟାରେ ରାଜ୍ୟରେ 500 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 299, ଲୋକାଲ କେସ୍ 210। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 52 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ପଜିଟିଭ୍ ଚିହ୍ନଟ। କଟକରୁ 110 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଆକ୍ଟିଭ କେସ୍ 3500 ଉପରେ ଅଛି। ଗତ 4 ଦିନ ହେବ ରାଜ୍ୟରେ 500 ଉପରେ ସଂକ୍ରମଣ ହେଉଥିବା ବେଳେ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆଗୁଆ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦେଶରେ କମୁଛି କରୋନା। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 16,000 ଉପରେ ଥିବାବେଳେ ଆଜି 13,000କୁ ଖସିଛି। ଗତ 24 ଘଣ୍ଟାରେ 13,615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 20 ଜଣଙ୍କର ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଦୈନିକ ହାର ପଜିଟିଭିଟି ହାର ରହିଛି 3.23%। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ତାମିଲନାଡୁ ଆଦି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ଶିବସେନା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି ଶିବସେନା। ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଦଳର ସାଂସଦ ଓ ନେତାଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳର 16 ଜଣ ସାଂସଦ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ମତ ରଖିଥିଲେ। ଦଳର ସାଂସଦ ଓ ନେତାଙ୍କ ମତକୁ ଦେଖି ଦ୍ରୌପଦୀଙ୍କୁ ସମର୍ଥନ ନେଇ ନିଷ୍ପତ୍ତି ନିଆଯାଇଥିବା ଉଦ୍ଧବ କହିଛନ୍ତି। ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ଦ୍ରୌପଦୀଙ୍କୁ ସମର୍ଥନ କରି ଶିବସେନା ପୁଣି ବିଜେପି ଆଡ଼କୁ ସହଯୋଗର ହାତ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ମାଲକାନଗିରିରେ ପ୍ରବଳ ବର୍ଷା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ଜଳ ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। MB 96 ପୋଲ ଉପରେ ଚାଲିଛି ପାଣି। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ସହ ସ୍ରୋତ ରହୁଥିବାରୁ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ବର୍ଷା ଯୋଗୁଁ ମାଲକାନଗିରିରୁ ମୋଟୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱରରେ ହେବ ବଜ୍ରପାତର ଆଗୁଆ ସୂଚନା। ଏନେଇ ଗବେଷଣା କେନ୍ଦ୍ର କରାଯାଉଛି। ଆଗାମୀ ଦିନରେ କାଳବୈଶାଖୀ ଓ ବଜ୍ରପାତ ସମ୍ପର୍କିତ ସତର୍କତା ସୂଚନା ଆଗୁଆ ପାଇବା ପାଇଁ ଉତ୍ତର ଓଡ଼ିଶାର ବାଲେଶ୍ୱରରେ ଏକ ବଜ୍ରପାତ ଓ ଗବେଷଣା ଓ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। କେନ୍ଦ୍ର ପ୍ରତିଷ୍ଠାନରେ ହେବ ବାଲେଶ୍ୱର ପ୍ରଥମେ, ଦ୍ୱିତୀୟ ପ୍ରଥମ ସ୍ଥାନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସହ ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୂବିଜ୍ଞାନ ମନ୍ତ୍ରଣାଳୟ, ଆଇଏମ୍, ଇସ୍ରୋ, ଡିଆରଡିଓ ମିଳିତ ଭାବେ ଏହି କାମ କରିବେ। କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ। ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଗୁଜରାଟ ବନ୍ୟାରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହେଲାଣି। 468 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବେଶୀ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଓ କେନ୍ଦ୍ରୀୟ ଗୁଜରାଟ। ଦକ୍ଷିଣ ଗୁଜରାଟର ଡାଙ୍ଗର, ନବସାରୀ, ତାପି, ଭଲସାଡ ଓ କେନ୍ଦ୍ରୀୟ ଗୁଜରାଟର ପଞ୍ଚମହଲ, ଛୋଟା ଉଦୟପୁର କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟାକୁ ଦେଖି ଭଲସାଡରେ ଆଜି ସମସ୍ତ ସ୍କୁଲ କଲେଜ ଛୁଟି ରଖାଯାଇଛି। ଆସନ୍ତା 5 ଦିନ ଧରି ପୁରା ଗୁଜରାଟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଡେପୁଟି ନିର୍ଦ୍ଦେଶକ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ବଡ଼ ନଦୀରେ ଆସିଛି ବନ୍ୟା। ନବସାରୀ, ଭଲସାଡରେ 700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଭଲସାଡ ସହ ଅହମ୍ମଦାବାଦର ସହର ଜଳର୍ଣ୍ଣବ ହୋଇଛି। କେଉଁଠି ଘର ବୁଡ଼ିଛି ତ କେଉଁଠି ମନ୍ଦିର। ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷାଜନିତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଓରସଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। କାବେରୀ ଓ ଆମ୍ବିକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ଆଶଙ୍କା ଥିବାରୁ ନବସାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହାଇ ଆଲର୍ଟ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 13 ଏନ୍ଡିଆର୍ଏଫ୍ ଓ 16 ଏସ୍ଡିଆର୍ଏଫ୍ ଟିମ୍। ତେଲେଙ୍ଗାନାରେ ବର୍ଷାକୁ ଆଖି ଆଗରେ ରଖି 3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ଷା ଯୋଗୁଁ ରାଜ୍ୟର ସମସ୍ତ ନଦୀ, ରିଜର୍ଭର, ହ୍ରଦରେ ପାଣି ଭର୍ତ୍ତି ହୋଇଯାଇଛି। ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ହେଲିକପ୍ଟର। ଗୁଜୁରାଟ ଭଲସାଡରେ ଜିଲ୍ଲାର କିଛି ଅଞ୍ଚଳରେ ପାଣି ଘେରରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ବର୍ଷାରେ ଉବୁଟୁବୁ ମାୟାନଗରୀ। ପାଣିରେ ଭାସୁଛି ମୁମ୍ବାଇ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ହିଁ ପାଣି। ରାସ୍ତାଘାଟ, ଘରଦ୍ୱାର, ବସ୍ ଷ୍ଟପ୍, ରେଳ ଷ୍ଟେସନ, ମେଟ୍ରୋ ସବୁଠି ପାଣି। ମୁମ୍ବାଇ ଓ ତାର ପଡ଼ୋଶୀ ଅଞ୍ଚଳରେ 14 ତାରିଖ ଯାଏ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କେଉଁଠି ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ଛିଣ୍ଡି ଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶ ଓ ହରିୟାଣାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ହାଇଦ୍ରାବାଦରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜଳାଶୟରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଧନପୁର ଗାଁ ଭିତରେ ଗୋଠ ଛଡ଼ା ହାତୀ ଛୁଆ। ଗ୍ରାମବାସୀଙ୍କଠୁ ଖାଇଲା ଧାନ ଚାଉଳ, ଗାଁ ଭିତରେ ବୁଲିଲା। ଏକ ଗୋଠଛଡ଼ା ହାତୀ ଛୁଆ ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆ ମୁହାଁ ଗାଁ ଦେଇ ଧନପୁର ଗାଁ ଭିତରେ ପ୍ରବେଶ କରିଥିଲା। ହାତୀ ଛୁଆକୁ ଦେଖି ଗ୍ରାମବାସୀ ନିଜ ଘରୁ ଚାଉଳ ଆଉ ଧାନ ଆଣି ଦେଉଥିଲେ। ସେସବୁକୁ ହାତୀ ଛୁଆ ବେଶ ଖୁସିରେ ବି ଖାଇଥିବା ଦେଖିବାକୁ ମିଳିଛି। ବନୁଆ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଛନ୍ତି। ହାତୀ ଛୁଆଟି ଏବେ ନିକଟସ୍ଥ ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରେ ଅଛି। ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କ ପାଇଁ ବଢିଲା ଅଡୁଆ। ଜୋର ଧରିଲା ତହସିଲଦାର ବିରୋଧୀ ଅଭିଯାନ। ତହସିଲଦାର ଅରୁଣଙ୍କ ବଦଳି ଦାବିରେ 9 ଘଣ୍ଟିଆ ସହର ବନ୍ଦ। ଗଞ୍ଜାମ ସହରର ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବନ୍ଦ ରହିଛି।
ବନ୍ଦରେ ଗଞ୍ଜାମ ବ୍ଲକ ଆଗରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ତହସିଲଦାର ଅରୁଣ ନାୟକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସହରବାସୀଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ଲାଗି ରହିଛି। ଥାନାର ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କୁ ସହରବାସିନ୍ଦା ଅବଗତ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଏହି ବନ୍ଦ ଡାକରା ଦିଆଯାଇଥିବା ସହରବାସୀ କହିଛନ୍ତି। ବାଲେଶ୍ୱରରେ ହେବ ଭାରତୀୟ ଟଙ୍କା ତିଆରି ପାଇଁ କାଗଜ ପ୍ରସ୍ତୁତ କାରଖାନା। ଏଥିପାଇଁ ବାଲେଶ୍ୱରରେ ଆରବିଆଇର 3 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟିମ୍ ପହଞ୍ଚି କାରଖାନା ପାଇଁ ଜାଗା ଚିହ୍ନଟ ନେଇ ଆଲୋଚନା କରିଛନ୍ତି। କାରଖାନା ପାଇଁ ଜାଗା ଚିହ୍ନଟ ଆଲୋଚନାରେ ଇଡ୍କୋର ମଧ୍ୟ ଗୋଟେ ଟିମ୍ ସାମିଲ ଅଛି। କାରଖାନା ପାଇଁ ଇଡ୍କୋର ଜମି ନେଇପାରେ ଆରବିଆଇ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅନେକ ମହିଳା ଓ ବରିଷ୍ଠ ନାଗରିକ ଅଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧା ହେବ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ଶେଷ ହେବ ବୋଲି କୁହାଯାଉଛି। ଆସନ୍ତାକାଲିଠୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପହଣ୍ଡି ଶେଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରୁନ୍ଧା ହେବା ସହ ଦଇତାପତି ସର୍ବାଙ୍ଗ, ଶ୍ରୀମୁଖ ଖଣ୍ଡୁଆ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ କରାଯିବ। ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଧୂପ ସରିବା ପରେ ବନ୍ଧା ହେବ ଚାରମାଳ, ପରେ ରଥରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ନୀଳାଦ୍ରି ବିଜେରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ନୀଳକନ୍ଦରକୁ ବାହୁଡ଼ିବେ ମହାବାହୁ। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରି ରତ୍ନବେଦୀକୁ ଯିବେ, ବିଜେ କରିବେ ଏବଂ ଏହି ଅବସରରେ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକାକୃତି। ବାଲୁକାକୃତିରେ ସୁଦର୍ଶନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବିକଳ ପ୍ରତିମୂର୍ତ୍ତି ସହ ପ୍ରଦର୍ଶିତ କରିଛନ୍ତି ମହାଲକ୍ଷ୍ମୀଙ୍କ ପ୍ରତିକୃତି। ଭକ୍ତମୟ ପରିବେଶରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେଉଥିବାରୁ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ନେଇ ଭକ୍ତଙ୍କ ପାଇଁ ଗଢ଼ିଛନ୍ତି ନୀଳାଦ୍ରି ବିଜେ। ବାଲିକାକୃତିରେ କେବଳ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ପ୍ରଦର୍ଶିତ କରିବା ସହ ନୀଳଚକ୍ର ଓ ରସଗୋଲା ଭୋଗକୁ ନିଖୁଣ ଭାବେ ଗଢ଼ିଛନ୍ତି। ଆଜି ରସଗୋଲା ଦିବସ ସାରା ରାଜ୍ୟରେ ପାଳିତ ହେଉଛି। ଏହା ଦିବସଟି ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ପାଳନ କରାଯାଏ ରସଗୋଲା ଦିବସ। ରସଗୋଲା ପ୍ରଦାନ ପରମ୍ପରା ବହୁ କାଳରୁ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହୋଇଆସୁଛି। ରଥଯାତ୍ରାରେ ମା ଲକ୍ଷ୍ମୀଙ୍କ ସାଙ୍ଗକୁ ସାଙ୍ଗରେ ନ ନେଇ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଏକାକୀ ଚାଲି ଯାଇଥିଲେ। ମା ଲକ୍ଷ୍ମୀ କାଳିଆ ଠାକୁରଙ୍କ ଉପରେ ଅଭିମାନ କରିଥାନ୍ତି। ପରେ ନିଜର ନବଦିନାତ୍ମକ ଲୀଳାଖେଳା ସାରି ପ୍ରଭୁ ଘର ବାହୁଡ଼ିବା ପରେ ଏହି ତିଥିରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ରସଗୋଲା ଅର୍ପଣ କରାଯାଏ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ପୁଲୁରି ଗଡ଼ିଆ ଗାଁ ଭିତରକୁ ପଶି ଆସିଥିବା ହରିଣକୁ ଗ୍ରାମବାସୀ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପରେ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଜାମଝରିଆ ଗାଁରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ମାନବିକତା ଦେଖାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଜାମଝରିଆ ଗାଁକୁ ଜଣେ ଗର୍ଭବତୀଙ୍କ ପ୍ରସବ ପାଇଁ ଆସିଥିବା ଆମ୍ବୁଲାନ୍ସ ରାସ୍ତା ଖରାପ ଥିବାରୁ ଯାଇପାରିନଥିଲା। ଡ୍ରାଇଭର କେଶବ ଲରିଆ ଲୋକଙ୍କ ସହାୟତାରେ ଗର୍ଭବତୀଙ୍କୁ ଖଟିଆରେ 1 କିଲୋମିଟର ବୋହି ଆଣି ମାନବିକତାର ପରିଚୟ ଦେଇଛନ୍ତି। ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଏହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି।
ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। 14 ଓ 15 ତାରିଖରେ ପ୍ରବଳ ବର୍ଷିବ। କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଖୋର୍ଦ୍ଧା, ବୌଦ୍ଧ, ନୂଆପଡ଼ା, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ, ସୋନପୁର, ପୁରୀ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ କଳାହାଣ୍ଡିରେ ସର୍ବାଧିକ 171.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉଛୁଳା ନଦୀ ଉପରେ ବିଦ୍ୟୁତ୍ ତାର ଧରି ଛାତ୍ରଛାତ୍ରୀ ବିପଜ୍ଜନକ ଭାବେ ନଦୀ ପାର ହେବା ଖବର ପ୍ରସାରଣ ହେବା ପରେ ଚେତା ପଶିଲା ପ୍ରଶାସନର। ଖୁବ୍ ଶୀଘ୍ର ଗଞ୍ଜାମ ଜାମୁଗଣ୍ଡ ନାଳ ଉପରେ ହେବ ଏକ ଲୁହାରେ ନିର୍ମିତ ପୋଲ। ଶୁକ୍ରବାର ଜାମୁଗଣ୍ଡ ଅପର ପାର୍ଶ୍ୱରେ ଥିବା ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସି ଫେରିବା ବେଳେ ରାସ୍ତାରେ ପଡ଼ିଥିବା ନାଳରେ ବର୍ଷା ଯୋଗୁଁ ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଗତ ରବିବାର ଏନେଇ ଖବର ପ୍ରସାରିତ ହୋଇଥିଲା। ଅଗ୍ରଣୀ ଘରୋଇ ବୀମା କମ୍ପାନୀ ଆଭିବା ଇଣ୍ଡିଆର ନୂଆ ଏମ୍ଡି ଓ ସିଇଓ ଭାବେ ଓଡ଼ିଶାର ଅସିତ ରଥଙ୍କୁ ନିଯୁକ୍ତି ମିଳିଛି। ସେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ପ୍ରୁଡେନ୍ସିଆଲ ମିଆଁମାର ଲାଇଫ୍ ଇନ୍ସୁରାନ୍ସର ସିଇଓ ଭାବେ କାର୍ଯ୍ୟ କରୁଥିଲେ। ଭାରତ ଓ ମିଆଁମାର ବ୍ୟାଙ୍କିଂ ଓ ବୀମା କ୍ଷେତ୍ରରେ କାର୍ଯ୍ୟ କରିବାରେ ଅସିତଙ୍କ ଦୀର୍ଘ 22 ବର୍ଷର ଅଭିଜ୍ଞତା ରହିଛି। ବ୍ୟବସାୟରେ ରୂପାନ୍ତରଣ ଓ ନବସୃଜନ ଆଣିବାରେ ତାଙ୍କ ଦକ୍ଷତାକୁ ସେ ପ୍ରମାଣିତ କରିଛନ୍ତି। ଭାରତର ସବୁଠୁ ବୟସ୍କ ବାଘ ରାଜାର ମୃତ୍ୟୁ ହୋଇଛି। ଏସ୍କେବି ରେସ୍କ୍ୟୁ ସେଣ୍ଟର ଅଧିକାରୀଙ୍କ ଅନୁସାରେ 26 ବର୍ଷ ବୟସରେ ରାଜାର ନିଧନ ହୋଇଛି। ରାଜା ବାଘାକୁ ପଶ୍ଚିମବଙ୍ଗ ଅଲିପୁରଦ୍ୱାର ବାଘ ପୁନର୍ବାସ ସେଣ୍ଟରରେ ରଖାଯାଇଥିଲା। ଅଧିକାରୀ କହିଥିଲେ, ରାଜା ଦେଶର ସବୁଠୁ ଅଧିକ ଦିନ ଯାଏ ଜୀବିତ ଥିବା ବାଘଙ୍କ ଭିତରୁ ଗୋଟିଏ। ରୟାଲ ବେଙ୍ଗଲ ବାଘ ରାଜାର ବୟସ 26 ବର୍ଷ 10 ମାସ 18 ଦିନ ଥିଲା। ଅଗଷ୍ଟ 23 ତାରିଖରେ ତାକୁ 27 ବର୍ଷ ହୋଇଥାନ୍ତା। ଜନ୍ମଦିନର 40 ଦିନ ପୂର୍ବରୁ ସେ ଦୁନିଆଠୁ ବିଦାୟ ନେଲା। ଏସ୍କେବି ଉଦ୍ଧାର କେନ୍ଦ୍ର ଅନୁସାରେ ବାଘ ରାଜା ସୋମବାର 3ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ବୟସ ବୃଦ୍ଧି ଯୋଗୁଁ ରାଜା ଗତ କିଛି ଦିନ ଧରି ଖାଇବା ଖାଉନଥିଲା। ରାଜାର ମୃତ୍ୟୁ ପରେ ବନ ବିଭାଗ ଅଧିକାରୀମାନେ ଏହି ରୟାଲ ବେଙ୍ଗଲ ଟାଇଗରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 2006 ମସିହାରେ ସୁନ୍ଦରବନରୁ ଆହତ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା। ପରେ ତାକୁ ପଶ୍ଚିମବଙ୍ଗର ଅଲିପୁରଦ୍ୱାର ବାଘ ପୁନର୍ବାସନ ସେଣ୍ଟରକୁ ନିଆଯାଇଥିଲା। ପଞ୍ଜାବ ସରକାରଙ୍କ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ରାଘବ ଚଢ୍ଢା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଇଛନ୍ତି। ରାଘବ ଚଢ୍ଢା ପଞ୍ଜାବରେ କ୍ଷମତାସୀନ ଆପ୍ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସମୀକ୍ଷା କରିବେ ଏବଂ କାର୍ଯ୍ୟକ୍ଷମ ଉପରେ ନଜର ରଖିବେ। ଏଥିସହ ସରକାରଙ୍କୁ ଆର୍ଥିକ ନୀତିଗୁଡ଼ିକ ସମ୍ପର୍କରେ ପରାମର୍ଶ ଦେବେ। ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ରାଘବ ବିଶ୍ୱର ଅନେକ ବଡ଼ ବଡ଼ କର୍ପୋରେଟ ଫାର୍ମରେ କାମ କରିଛନ୍ତି। ସେ ଦିଲ୍ଲୀ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅର୍ଥନୈତିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ରଖନ୍ତି। ତେଣୁ ଋଣ ଭାରରେ ବୁଡ଼ି ରହିଥିବା ପଞ୍ଜାବ ଭଳି ରାଜ୍ୟ ପାଇଁ ସେ ଗୋଟିଏ ବଡ଼ ସମ୍ପତ୍ତି ସାବ୍ୟସ୍ତ ହେବେ ବୋଲି ବିବୃତ୍ତିରେ କୁହାଯାଇଛି। ସେପ୍ଟେମ୍ବର 5 ତାରିଖରେ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ହେବ ଘୋଷଣା। ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ନେଇ କନଜରଭେଟିଭ ପାର୍ଟି ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ 11 ଜଣ ନେତା ଆଗରେ ଅଛନ୍ତି। ସବୁଠୁ ଆଗରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। ଗତ ଜୁଲାଇ 7 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ। ଚୁନା ହୋଇଗଲା ସୁନାର ଅଳଙ୍କାର। ଅଏସ କରୁଥିଲେ ନେତା ଓ ଏବେ ସେହି ପ୍ରାକ୍ଟିସ କରୁଛନ୍ତି ଶ୍ରୀଲଙ୍କାର ଜନତା। ଭୁଶୁଡ଼ି ପଡ଼ିଥିବା ଆର୍ଥିକ ସ୍ଥିତି ବିରୋଧରେ ଆକ୍ରୋଶ। ଜନତାଙ୍କ କବ୍ଜାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ। କିଏ ସୁଇମିଂ ପୁଲରେ ପଞ୍ଜା କରୁଛନ୍ତି ତ ଆଉ କିଏ ଡାଇନିଂରେ, ପୁଣି କିଏ ଲିଭିଂ ରୁମ୍ରେ କ୍ୟାରେମ୍ ଖେଳୁଛନ୍ତି। କିଛି ଲନ୍ରେ ବସି ଭୋଜନ କରୁଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେତିକି ପଶିଛନ୍ତି, ତାଠୁ ଅଧିକ ବାହାରେ ହଙ୍ଗାମା କରୁଥିଲେ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଓ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଇସ୍ତଫା ଘୋଷଣା କରିବା ସତ୍ତ୍ୱେ କିଛି ଶୁଣୁନାହାନ୍ତି ଜନତା। ନୂଆ ସରକାର ଗଠନ ହେବା ଯାଏ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଜୁଲାଇ 13ରେ ରାଷ୍ଟ୍ରପତି ରାଜପକ୍ଷେ ଓ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ପାକିସ୍ତାନରେ ମୌସୁମୀ ବର୍ଷା ଯୋଗୁଁ ଗତ ମାସଠାରୁ ଏପର୍ଯ୍ୟନ୍ତ 147 ଜଣ ପ୍ରାଣ ହରାଇଥିବା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କହିଛି। ଦେଶର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମୃତକଙ୍କ ଭିତରେ 88 ମହିଳା, ଶିଶୁ ଅଛନ୍ତି।
ବର୍ଷା ଯୋଗୁଁ ଅନେକ ଘର, ବ୍ରିଜ, ଷ୍ଟେସନ ଆଦି ନଷ୍ଟ ହୋଇଯାଇଛି। ଗାଡ଼ି ମଟର ମଧ୍ୟ ଭାସି ଯାଇଛି। କରାଚିର ଦକ୍ଷିଣ ପୋର୍ଟରେ ଗମ୍ଭୀର ହୋଇଛି ସ୍ଥିତି। ନିମ୍ନମାନର ସରକାରୀ ଯୋଜନା ଯୋଗୁଁ ପ୍ରତିବର୍ଷ ମୌସୁମୀରେ ପାକିସ୍ତାନରେ ଅନେକ ଅଞ୍ଚଳ ପ୍ରଭାବିତ ହୁଏ। ଟି20 ସିରିଜକୁ 2-1ରେ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ଉପରେ ନଜର ରଖିଛି। ଆଜିଠୁ ଆରମ୍ଭ ହେଉଛି ଦିନିକିଆ ସିରିଜ। ଟି20 ପରି ଦିନିକିଆ ସିରିଜ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି ଟ୍ୱେଣ୍ଟି ସଫଳତା ଧାରାକୁ ଏକ ଦିବସୀୟ ଲମ୍ବାଇବାକୁ ହେଲେ ବିଶ୍ୱ ବିଜେତା ଇଂଲଣ୍ଡର ଦୁର୍ବଳତା ବୁଝି ସେହି ଅନୁସାରେ ଖେଳିବାକୁ ପଡ଼ିବ। ଆଗକୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଥିଲେ ବି ଭାରତ ପାଇଁ ଏ ସିରିଜ ଢେର ଅଧିକ ଗୁରୁତ୍ୱ ରହିବ ବୋଲି ଭାରତୀୟ ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି। ଫର୍ମ ପାଇଁ ଜୁଝୁଥିବା ବିରାଟ କୋହଲିଙ୍କ ପାଇଁ ଏହି ଶୃଙ୍ଖଳା ଅଗ୍ନି ପରୀକ୍ଷା ସଦୃଶ ହେବ। ବ୍ରହ୍ମାସ୍ତ୍ର ଫେମ୍ ଅଭିନେତା ନାଗାର୍ଜୁନଙ୍କ ଫିଲ୍ମ ଦ ଘୋଷ୍ଟର ଟିଜର ଭିଡିଓ ରିଲିଜ ହୋଇଛି। ତଲୱାରୀ କରୁଥିବା ନାଗାର୍ଜୁନ ଫିଲ୍ମର ଏ ପ୍ରଥମ ପୋଷ୍ଟର ଲୁକ୍ରେ ବହୁତ ଭୟଙ୍କର ଷ୍ଟାଇଲରେ ଦେଖିବାକୁ ମିଳିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ଖୁବ୍ ଭୟଭୀତ। ନିର୍ମାତା ଫିଲ୍ମର ଟିଜର ଭିଡିଓ ରିଲିଜ କରିବା ବେଳେ ଚରିତ୍ର ବିଷୟରେ କହିଛନ୍ତି। ଏହାକୁ ନେଇ ନିର୍ମାତା ଲେଖିଛନ୍ତି, ତୁମେ ତାଙ୍କୁ ମାରିପାରିବ ନାହିଁ କି ତାଙ୍କଠାରୁ କେଉଁଆଡ଼େ ଯାଇପାରିବ ନାହିଁ, କେବଳ ଦୟା ପାଇଁ ଭିକ୍ଷା ମାଗିପାରିବ। 48 ବର୍ଷ ବୟସରେ ମଲାଇକା ଅରୋରା ନିଜର ଜଲବା ଦେଖାଉଛନ୍ତି। ମଲାଇକା ଯେତେବେଳେ ଟ୍ରାଡିସନାଲ ଲୁକ୍ ହେଉ କିମ୍ବା ୱେଷ୍ଟର୍ଣ୍ଣ କରରେ ବାହାରକୁ ଆସନ୍ତି, ପ୍ରଶଂସକ ତାଙ୍କ ଉପରୁ ନଜର ହଟାଇ ପାରନ୍ତି ନାହିଁ। ଟ୍ରାଡିସନାଲ ଲୁକ୍ରେ ନଜର ଆସିଛନ୍ତି ମଲାଇକା। ଏକ ଏହି ଲୁକ୍ ଦେଖିବା ପରେ ଅନେକ ସୋସିଆଲ ମିଡିଆ ୟୁଜର୍ସ ତାଙ୍କ ଫ୍ୟାନ୍ ବି ମତୁଆଲା ହୋଇଯାଇଛନ୍ତି। ମୁମ୍ବାଇରେ ଆୟୋଜିତ ଦାଦା ସାହେବ ଫାଲକେ ଏକ୍ସେଲେନ୍ସି ଆୱାର୍ଡ 2022ରେ ମଲାଇକାଙ୍କୁ ପୁଣି ଥରେ ଦେଖିବାକୁ ମିଳିଥିଲା। ଏହି ଆୱାର୍ଡ ଶୋରେ ମଲାଇକାଙ୍କୁ ଟ୍ରାଡିସନାଲ ଲୁକ୍ରେ ଦେଖିବାକୁ ମିଳିଥିଲା। ନିକଟରେ Karan Johar show Koffee with Karan season 7 ଆରମ୍ଭ ହୋଇସାରିଛି। ଶାହରୁଖ ପ୍ରାୟ ପ୍ରତ୍ୟେକ ସିଜନରେ କରଣ ଶୋରେ ନଜର ଆସନ୍ତି। କରଣ ଜୋହର ଓ ଶାହରୁଖ ଖାନଙ୍କ ବନ୍ଧୁତା ବହୁ ପୁରୁଣା, କିନ୍ତୁ ଏହି ସିଜନରେ ଶାହରୁଖ ସାମିଲ ହେବେ ନାହିଁ। ଶାହରୁଖ କରଣଙ୍କ ଶୋରେ ନିୟମିତ ଅତିଥି ଭାବେ ଯୋଗ ଦିଅନ୍ତି, କିନ୍ତୁ ଚଳିତ ବର୍ଷ ଶାହରୁଖ ଖାନ ନୁହନ୍ତି, ଅମୀର ଖାନ ତାଙ୍କ ଚାଟ୍ ଶୋରେ ସାମିଲ ହେବେ। କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସମୟ ବଞ୍ଚାଇବାକୁ ଚାହାନ୍ତି ଶାହରୁଖ। ବଲିଉଡର ଲୋକପ୍ରିୟ ରଣବୀର ସିଂ ଓ ଦୀପିକା ପାଦୁକୋନ ଶାହରୁଖ ଖାନ ଓ ସଲମାନ ଖାନଙ୍କ ପଡ଼ୋଶୀ ହେବାକୁ ଯାଉଛନ୍ତି। ରଣବୀର ସିଂ ସାଗର ରେଶମ ରେସିଡେନ୍ସିଆଲ ଟାୱାର ଏକ ବିଳାସମୟ ଆପାର୍ଟମେଣ୍ଟ କିଣିଛନ୍ତି। ରଣବୀର କିଣିଥିବା ଆପାର୍ଟମେଣ୍ଟଟି ଏବେ ବି ନିର୍ମାଣାଧୀନ ଅଛି। ଏହି ଆପାର୍ଟମେଣ୍ଟ ଭିତରୁ ସମୁଦ୍ରର ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ରଣବୀର ସିଂ ଏ ଘରକୁ 119 କୋଟି ଟଙ୍କାରେ କିଣିଛନ୍ତି। ଏହି ଆପାର୍ଟମେଣ୍ଟକୁ ଦେଶର ସବୁଠୁ ମହଙ୍ଗା ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ରଣବୀରଙ୍କ ଆପାର୍ଟମେଣ୍ଟ ଶାହରୁଖ ଖାନଙ୍କ ମନ୍ନତ ଓ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ମଝିରେ ରହିଛି। ରଣବୀରକୁ ଏହି ଆପାର୍ଟମେଣ୍ଟ ବ୍ୟତୀତ 19ଟି ପାର୍କିଂରେ ସ୍ଥାନ ବି ଆଲଟ କରାଯାଇଛି। ରଣବୀରକୁ ସମୁଦାୟ 11,226 ବର୍ଗ ଫୁଟ ଜାଗା ଆଲଟ ହୋଇଛି। ସାଉଥର ପପୁଲାର ଅଭିନେତ୍ରୀ ସାଇ ପଲ୍ଲବୀ ସେୟାର କଲେ ମଜାଦାର କଥା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସପ୍ତମ ଶ୍ରେଣୀରେ ଲେଖିଥିଲେ ଲଭ୍ ଲେଟର। ସାଇ ପଲ୍ଲବୀ ନେଟଫ୍ଲିକ୍ସର ୟୁଟ୍ୟୁବ୍ ଚ୍ୟାନେଲ ମାଇ ଭିଲେଜ ଶୋରେ ଏକ ଖୁଲାସା କରିଛନ୍ତି। ତାଙ୍କୁ ପଚରାଯାଇଥିବା ଫିଲ୍ମରେ ଯେଉଁ ଚିଠି ଥିଲା ତାହା ପ୍ରକୃତରେ ଲେଖିଥିଲ ନା ଅଭିନୟ ଥିଲା? ସାଇ ଖୁବ୍ ହସିଥିଲେ। ପରେ ଉତ୍ତରରେ କହିଥିଲେ କି ଫିଲ୍ମରେ ମୁଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁଯାୟୀ ଚିଠି ଲେଖିଥିଲି।